ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲ ଅଛେ ଆଉ ଆଶା କରୁଛେଁ କି ଆପଣମାନେ ବି ବହୁତ ଭଲସେ ଥିବେ। ଏଟା ସକାଳ 9 ବାଜିଗଲାନ, ନାସ୍ତା ନୁସ୍ତି କରି ସାରିନ, ଲେକିନ୍ ଥଣ୍ଡା ଲାଗିନି କେ। ଦେଖୁନ୍, ଏଇଟା ମୁଇଁ ଶାଲ ସୁଲି ବୁନିଛେଁ ତେ କରିବି ହେଲେ ବହୁତ ଜୋର ଥଣ୍ଡା ହେଇଯାଉଛି। ବାକି ନିକେ ଆଜି କପଡ଼ା ଲତା ଟିକେ ସଫା କରମି ବୋଲି ଭାବୁଛେଁ। ବହୁତ ଦିନ ହେଇଗଲା ନି କରୁଥାଇ। ଖରା ଦଉଛେ ବୋଲେ କରସି, ଆଉ କଧରି ଦବ ବୋଲେ ନିକା ଆଉ କରବାର୍ କେ ବି ମନ ନି ଲାଗେ। ସବୁ ବେଡସିଟ୍ ବେଡସିଟ୍ ଅଛି, ବହୁତ ସାମାନ ଅଛି, କରି କୁରା ଦେସି ଆଉ ରାନ୍ଧସି ବି। ରାନ୍ଧବାର୍ ନି କାଲି ବି ନାସ୍ତା ନୁସ୍ତି ତ କରିଦେଇଛୁଁ, କରିଦେଇକିନା ଏଇଟା ରାନ୍ଧମୁ। ବତୁରେଇ ଦେସି ଫାଷ୍ଟ, ତାପରେ ରାନ୍ଧମି ଆଉ ସବୁ ଟିକେ କରମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆଲୁ ବି ଡାଲ ବି ବସେଇଦେନି ନା, ଆଉ ତିନିକେ ଆଲୁ ଟିକେ ଭାଜମି। ଆଜି ଭଜା ଭୁଜି ଖାଲି କରମି ସବୁ। କପଡ଼ା ଲତା ସଫା କରବାର ଅଛି, ଛାତ ଟିକେ ବି ଆଜି ସଫା କରବାର ଅଛି। ପୁରା ମାନେ କୋଇଲା ଗୁଣ୍ଡ ନିକା ପୁରା ଅସ୍କଟିଆ ହେଇଛି, ମାନେ ସଫା ନି ଥିଲେ ଛାତରେ ଖାଲି ଜାଗାରେ ଶୁଖେଇ ନି ହେବାର, ପୁରା ରଚି ଯାଉଛି ଡ୍ରେସ୍ ଶାଢ଼ୀ ସୁଢ଼ା ସବୁରେ। ତ ଆଜି ସଫା କରମି ବୋଲି ସେଟା ନିକେ ସାଧା ଜଲ୍ଦି ଜଲ୍ଦି ରାନ୍ଧି ଦେସି ବୋଲଛେ, ରାନ୍ଧମି। ଆଉ ଦେଖୁନ୍, ଭଜା, ଆଲୁ ଭଜା, ବାଇଗଣ ଭଜା, ଡାଲ ବି ହେଇଗଲାନ। ଭାତ ପାନି ବସେଇଦେମି ଆଉ ଟମାଟୋ ଭାଜିଦେମି ନ। ଦେଖୁନ୍, ବାଇଗଣ ଭଜା କେନ୍ତା ହେଇଛି ଯେ କହିବେ। ଏଇଟା ଆଲୁ ଭଜା ବି ହେଇଗଲାନ। ମତେ ବହୁତ ପସନ୍ଦ ଆଲୁ ଭଜା। ଥଣ୍ଡା ଲାଗି ଟିକେ ଖାସି ହଉଛି, ଥଣ୍ଡା ହେଇଛି ବହୁତ। ହେଲେ ବି ଭଲ ନି ଲାଗ୍ବା ଟିକେ ଟିକେ ବେଲେ ନିକା। ବେଶୀ କିଛି ନି କରିନ। ଆଉ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍। ଡାଲ ବି ଟିକେ ପରସି ଦେସି ନା ଫାଷ୍ଟ। ଦେଖୁନ୍, ଏଇଟା ମାନେ ଭାଜିଥିନି ବେଲେ ନିକା ଏଇଠି ଏକା ପରସି ଦେସି ଭାବୁଛେଁ, ଆଉ ଏଠି ଏକା ପରସି ଦେମି ଡାଲ। ପାଗ ଲାଗି ହିଁ ମାନେ ଖରାପ ହେଇଯାଉଛି। ଆଉ ମେଥି ନିକା ମତେ ମେଥି ପତ୍ର ବହୁତ ଭଲ ଲାଗ୍ସି ବୋଲେ ମୁଁ ସବୁଥି ଦେସି। କାହା କାହାକେ ଭଲ ଲାଗ୍ସି ଯେ ନିକା କମେଣ୍ଟ କରିବେ। ଆଉ କେନ୍ କେନ୍ ମାନେ ଦେସନ୍। ମୁଇଁ ତ ସବୁ ଭଜା ଭୁଜି, ଦାଏଲ୍, ତରକାରୀ ସବୁଥି ଦେସି। ଦେଖୁନ୍ ଫ୍ରେଣ୍ଡ, ଟମାଟୋ ବି ନିକା ଏନ୍ତା ଏକା ଭାଜିଦେମି ତାୱାରେ, ବହୁତ ବଢ଼ିଆ ଲାଗ୍ସି। ଏଠି ଲେସୁନ୍ ଲୁସୁନା ଧନିଆ ପତ୍ର ଦେଇଦେବି, ପିଆଜ ଟିକେ ଦେଇଦେଲେ ବହୁତ ପୁରା ଆଉ କେନ୍ ଶାଗ ସବଜି ଦରକାର ନାଇଁ ପଡ଼େନ। ଦେଖୁନ୍, ଆଉ ଟିକେ ପରେ ହେଇଯିବା। ଆଉ ମତେ ବି ତ ବହୁତ କାଶି ହଉଛି। ବୋଲେ ନିକା ଛୁଆମାନଙ୍କୁ ପୁରା ସତେ ଦେଖି ଦୁଖାକିନା ଚଲବା କଥା। ଆମ ବାବୁକେ ତ ପୁରା ଦୁଇଥର ତିନିଥର ହସ୍ପିଟାଲ ଆନ, ତାକେ ଥଣ୍ଡା ହେଇକିନା କାଶି ହେଇଛି, ରାତି ସାରା ନାଇଁ ଶୋଇବାର, କାନ୍ଦୁଛେ ବୋଲେ ନିକେ ଏମିତି। ଆଉ କଫ ବି ବୋଲେ ଛୁଆମାନେ କାଣା ଜାଣିପାରବେ, ହେଥିଲାଗି ନିକା ନେବୁଲାଇଜର ଦେଇଦେଲେ ଆରାମସେ ସେମାନେ ଶୋଉଛନ୍ ଟିକେ। ବୋଲେ ବାବୁକେ ଏଇଟା ଦେଇ ଦିନଟେ ଦେଇଛୁଁ। ଆଉ ଆଜି ବି ମାନେ ଖାଲି ବସ୍ ଦେଖିଦେବେ ମାନେ କେନ୍ତା ଅଛି, ତାର କଣ୍ଡିସନ କାଣା ଅଛି। ବହୁତ ଖରାପ ଲାଗ୍ସି ଯେତେବେଲେ ଛୁଆମାନେ କାଣା ହେଇଥିସନ୍। ନିଜକୁ ତ ହେଲେ ନିଜେ କିଛି ନି ଲାଗେ, ବାକି ନିକେ ଛୁଆମାନକେ କାଣା ହେଲେ ଏତେ ଖରାପ ଲାଗ୍ସି ଯେ କହି ନି ପାର। ବାବୁ ଲାଗି ତ ଆମର୍ ଘରେ ନିକା ଜଣେ ପରେ ଜଣେ ପୁରା ବାର ବାର ଏତେ ଫୋନ୍ କରୁଛନ୍ ଯେ ନି କହନ। ବହୁତ ଚିନ୍ତା, କେତେ କଷ୍ଟ ଲାଗୁଛି ଯେ ନି କହନ। ବାକି ନିକା ଖରାପ ଲାଗଲେ ହେଲେ କାଁ କରିବେ କହ? ମାନେ ସବୁ ଛୁଆ ବି ଏନ୍ତା ହେଇଯାଉଛି ଇ ସିଜନ ହିଁ ଏନ୍ତା। ବୋଧେ ଏଇଟା କରୋନାର ଇଫେକ୍ଟ କି କାଣା ଯେ ନିକା ଆଗରୁ ଏନ୍ତା ବେଶୀ ଥଣ୍ଡା ନି ହଉଥାଇ, ମାନେ ଏତେ ଖାସି ଖୁସା ଥଣ୍ଡା ନି ହଉଥାଇ। ଏବେ ନିକେ ବହୁତ ହେଇଯାଇଛି ଛୁଆମାନକେ। ତ ନିକେ ସବୁ ଛୁଆ, ମାନେ ସବୁ ଛୁଆ ତ ସମାନ ହେ, ତ ସମସ୍ତେ ଠିକ୍ ହିସାବରେ ରଖିବେ। ବେଶୀ ଥଣ୍ଡା ଜିନିଷ ବି ନି ଖାଇବାର୍ କେ ଦେବାର୍ କଥା। ଛୁଆମାନଙ୍କର ତ ସବୁନୁ ଥଣ୍ଡା ଜିନିଷ ହିଁ ପସନ୍ଦ। ଆମର ସବୁ ଛୁଆ ବହେନ୍ ଆଉ ଭାଇମାନେ ତ ସବୁବେଲେ ନିକେ ଥଣ୍ଡା ଦିନେ ବି ଆଇସ୍କ୍ରିମ୍ ବଲସନ୍। ଆଉ ବ୍ୟାକ୍ କରିକିନା ଦେଖେଇ ଦଉଛେଁ, ଟମାଟୋ ଭଜା ବି ହେଇ ଆସଲାନ। ଆଉ ନିକେ ଖାଇଲା 10-15 ମିନିଟ୍ ଆଗରୁ ଭାତ କରିଦେମି। ପ୍ରେସରରେ ଦେଇଦେମି ବୋଇଲେ ଜଲ୍ଦି ହେଇଯିବା। ଏତେ ବେଲୁ ନାଇଁ କରେ। ଯାଉଛେଁ କପଡ଼ା କୁପଡ଼ି ଟିକେ ସଫାସୁଫି କରିଦେମି। ବହୁତ ଜୋରେ ଖରା ଦଉଛି ବୋଇଲେ ଆରାମସେ ଶୁଖିଯିବା। ଖରାରେ ତ ହିଁ ସଫା କରବାକେ ଭଲ୍ ଲାଗ୍ସି। ଭଜା ବି ହେଇଗଲା। ଏମିତି ଢାପି ଢୁପା ଦେମି, ଆଉ ଟିକେ ଭାତ ଟିକେ ପରେ କର୍ମି। ଦାଏଲ୍ ବି ତ ହେଇଗଲାନ, ଦେଖୁନ୍, ଦାଏଲ୍ ବି ହେଇଗଲାନ। ଭଜା ଟିକେ ହେବାର ଥିଲା। ଆଉ ଖାଇଲାକେ ବଡ଼ି ବୁଡ଼ା ସବୁ ଭାଜ୍ମି। କେତେ କପଡ଼ା ଲତାଟା ସଫା କରମି ଦେଖୁନ୍, ଏନ୍କେ ନେଇ ଆନିଛେ ଆମର୍ ବାହାରକେ ପଟିକନ୍କେ ଖରା ବାଜୁଛେ ବେଲେ। ବାଥରୁମ୍ରେ ନିକେ ଏତେ ଥଣ୍ଡା ଆଉ ଭଲ୍ ନି ଲାଗେ, ପୁରା ଅନ୍ଧାର ଅନ୍ଧାର ଲାଗୁଥିସି। ଲାଇଟ୍ ଜଲାଲେ ବି ନିକେ ମତେ ବିଲକୁଲ ଭଲ୍ ନି ଲାଗେ। ହେଥିଲାଗି ନିକେ ଯେତେବେଲେ ବେଶୀ କପଡ଼ା କୁପଡ଼ି ସଫା କରବାର୍ ଥିବା, ବାହାରକେ ନେଇ ଆନସି। ଖରା ହଉଛି।
ସେ ବି ପଟା ଖୁଲୁଛେ ଜଣେ।
ହଁ, ଦେଖିନି ନା। ସେ ଆର ପିଲାଟା ନୂଆଟା। ଆରେ ସାନଟା କରୁଛି ସେ।
ହଁ ତ।
ପିନ୍ଧୁଛି ଖାଲି। ବହୁତ ଛୋଟ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ କେତେ ଖରା ବେଲେ ନିକେ ଏଟା କପଡ଼ା ଲତା ଛଡ଼େଇ ଛୁଡ଼ା ଦେଇଛେଁ, ଆଉ ଟିକେ ଶୁଖେଇ ଦେସି, ଶୁଖିଯିବା ଆରାମସେ ଖରାରେ। ପବନ ବି ହଉଛି ବେଲକେ। ଖରା ନି ହେଲେ ନିକେ କପଡ଼ା ଶୁଖାବା ଲାଗି ବିଲକୁଲ ଭଲ୍ ନି ଲାଗେ, ପୁରା ଗନ୍ଧି ଯିବା ବସୁଛି କିନା। ଡବଲ ଦେଇଛି ଚଉଡ଼ା କିନା ଜାଗା ଧରବା ବୋଲି। ଅଧା ଏଇଟା ନିକେ ଶୁଖେଇଲେ ଆଉ ଅଧା ଦେମି, ଏକାଥରେ କେନ୍ତି ହୁଏ। ତଲେ ଶୁଖାଲେ ବି ହେତା, ବାକି ମତେ ଟିକେ ଭଲ୍ ନି ଲାଗେ, ମଇଲା ହେଇଯାଏସି, ପୁରା କଲା ହେଇଯାଏସି। ଅଧା ଏଇଟା ଶୁଖେଇ ଦେଇଥୁଁ, ପଛେ ଅଧା ଶୁଖାମା। ଏଇଟା ଶୁଖିଗଲା। ଭିତରେ ନିକେ ଥଣ୍ଡା ଲାଗୁଛି, ବାକି ଖରାକେ ଆଇଲେ ଏତେ ଖରା ଚିମୁଛି। ଆଉ ଗୋଟେ ବେଡସିଟ୍ ରହେଲା, ଏଇଟା ଶୁଖି ସାରିଲା ପରେ ନିକା ପରେ ଆସିକିନା ଶୁଖେଇଦେଲେ ହେବା।
ଏଟା ଆମର ଆମ୍ ଗଛ ନିକା, ରୁମ୍ର ପୁରା ପଛଆଡ଼େ ଆମ୍ ଗଛ, ଆମ୍ ଗଛ ପୁରା ବଲ୍ ଧରଲାନ। ଏଟା କାମ କରୁଛନ୍ ତଲେ ଛୁଆମାନେ। ଆମ ଘରେ ଯେନ୍ ମାନେ ଭଡ଼ାରେ ଅଛନ୍, ସେ ଛୁଆ ପିଲା କିନ୍ତୁଛନ୍। ଆମର୍ ବାରିଆଡ଼େଟା ପୁରା ସବୁ ଶୁଖେଇ ଶୁଖା ବି ଦେଖୁନ୍, ଅଧା ଅଛି ତେଲ, ବାକି ପଛେ ଶୁଖାମି। ସେଇଟା ଦେଖୁନ୍, ଆମର ନୂଆ ଘରେ ଯେନ୍ କାମ ଚାଲିଥିଲା ଏଟା। ଦେଖୁନ୍, ସେଣ୍ଟ୍ରିଂ ହେଲେ ଛାତ ପଡ଼ବା, ତାରପରେ ଫିର୍ ଉପରକେ ଉଠାହେବା। ରହିବାର୍ ଲାଗି ତ ନିଶ୍ଚୟ ଆଗରୁ ବି କହିଛେଁ, ଏଇଟା ଭଡ଼ା ଦେମୁ। ଦେଖୁନ୍, କେତେ ବଢ଼ିଆ ହେଇଛେ ଆମ ବାରିଆଡ଼େ। ଏଇଟା ସବୁ ଚାଷ କରାହେଇଛେ। ଏଟା ସବୁ ନିକେ ଆମ୍ ଗଛ, କାଜୁ କୁଜା କାଣା ସବୁ ଗଛ ମାନେ ଏଇଟା ସବୁ ଆମରଟା। ଦେଖୁନ୍, ଆମର ଗାଈ ମାନେ ବି ଅଛନ୍, ବନ୍ଧା ହେଇଛନ୍। ଇନେ ଗୁଟେ, ବାକି ସିଆଡ଼େ ବନ୍ଧା ହେଇଛନ୍। ଏକଲା ବୋର୍ ଲାଗୁଥିଲେ ନିକେ ମୁଇଁ ଛାତ୍କେ ପଲେଇ ଆସି ଆଉ ବୋଲସି, ପୁରା ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଏନେ ଗଛ ଗୁଛି ବାରିଆଡ଼େ ନି ତ ବୁଲବ ବେଲେ ଏତେ ଭଲ୍ ଲାଗ୍ସି ଯେ ନି କହନ। ଚାଲୁନ୍, ଶୁଖେଇ ଶୁଖା ସାରି ତ ତଲକେ ଯିମା, ବହୁତ ଖରା ହଉଛେ। ଘରେ କେହି ନି ନ ବେଲେ ନିକେ ଆଜି ସବୁ ସଫା ସୁତର କରିଦେସି ବେନି। ଛାତ୍କେ ଟିକେ ଧୁଇମି କହୁଥିନି, ବାକି ନିକେ ପାନିର ସୁବିଧା ଟିକେ ନିନ ବୋଲେ ନିକେ ନି ଧୁଇ ପାନିନ। ମୋର୍ ହଜବେଣ୍ଡକେ କହିଲେ ସେ ଟିକେ ପାଇପ୍ ପୁପା କେନ୍ତା କିନା ଲଗେଇଦେବେ ବୋଲେ ନିକେ ଆଉ ଦିନ ଟିକେ କେବେ ଧୁଇ ଧୁଆ ଦେମି। ଆଉ ଛାତ୍ ଧୁଇଲେ ନିକେ ଆରାମସେ ହେଇଯିବା, ତଲେ ବି ପକେଇ ପୁକା କିନା ଶୁଖେଇ ହେଇଯିବା। ବାକି ନିକେ ଇହାଦେ ପୁରା ଶୁଖାବାର୍ ବହୁତ ଅସୁବିଧା ହେସି କେତେ କେତେ। ଆଉ ଯେନ୍ ମାନକେ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ ଆର୍ ବେଲ୍ ଆଇକନ୍କେ ପ୍ରେସ୍ କରିଦେବାକେ ବିଲକୁଲ ନି ଭୁଲବେ, କାହିଁକି ମୁଇଁ ନୂଆ ଭିଡ଼ିଓ ଫିଡ଼ିଓ ଡାଲଲେ ନିକେ ଆପଣମାନଙ୍କର ନିକେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା, ଆପଣଙ୍କୁ ହଇରାଣ ହେବାର୍କେ ଯେନ୍ତା ନି ପଡ଼େନ। ତ ପ୍ଲିଜ୍ ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରିଦେବାକେ ନି ଭୁଲବେ, ଫୁଲ୍ ୱାଚ୍ କରବେ, ହେଲା। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।